ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଉତ୍କଳ ଭୂଖଣ୍ଡରେ ବୌଦ୍ଧ ଧର୍ମ ମାଧ୍ୟମରେ ଏକଦା ଯେଉଁ ସାଂସ୍କୃତିକ ବିପ୍ଳବ ସଂଗଠିତ ହୋଇଥିଲା, ତାର ଫଳସ୍ୱରୂପ କଳିଙ୍ଗ କିଭଳି ତତ୍କାଳୀନ ସମୟରେ ରତ୍ନଗିରି ସ୍ତୂପ ମାଧ୍ୟମରେ ବୌଦ୍ଧ ଧର୍ମର ମହତ୍ତ୍ୱକୁ ପ୍ରତିପାଦନ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଓଡ଼ିଶାର ରତ୍ନଗିରି ସ୍ତୂପ କିଏ କେବେ ଖନନ କରିଥିଲେ? ଉତ୍ତର, ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗର ଗବେଷକ ଡକ୍ଟର ଦେବଳ ମିତ୍ରା 1958ରୁ 1961 ମଧ୍ୟରେ। ପ୍ରଶ୍ନ 2, ଓଡ଼ିଶାର ରତ୍ନଗିରି ସ୍ତୂପ କେଉଁ ଅକ୍ଷାଂଶ ଓ ଦ୍ରାଘିମାରେ ଅବସ୍ଥିତ? ଉତ୍ତର, 20 ଡିଗ୍ରୀ 38 ମିନିଟ୍ ଅକ୍ଷାଂଶ ଓ 86 ଡିଗ୍ରୀ 20 ମିନିଟ୍ ଦ୍ରାଘିମା। ପ୍ରଶ୍ନ 3, ଓଡ଼ିଶାର ରତ୍ନଗିରି ସ୍ଥାନଟିକୁ ପ୍ରଥମେ କିଏ କେବେ ଆବିଷ୍କାର କରିଥିଲେ? ଉତ୍ତର, ଏମ୍ ଏମ୍ ଚକ୍ରବର୍ତ୍ତୀ 1905 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 4, ଓଡ଼ିଶାର ରତ୍ନଗିରି ପାହାଡ଼ର ଅବସ୍ଥିତି କେଉଁଠାରେ? ଉତ୍ତର, ଏହା ଏସିଆ ପର୍ବତମାଳାର ବ୍ରାହ୍ମଣୀ ଓ ବିରୂପା ମଧ୍ୟବର୍ତ୍ତୀ ଏକ ବିଚ୍ଛିନ୍ନାଞ୍ଚଳର ପର୍ବତ ବେଷ୍ଟିତ ଅଞ୍ଚଳ ମଧ୍ୟରେ ଅବସ୍ଥିତ। ପ୍ରଶ୍ନ 5, ରତ୍ନଗିରି ସ୍ତୂପ ଆଧୁନିକ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ଭୁବନେଶ୍ୱରଠାରୁ 100 କିଲୋମିଟର ଦୂରରେ ଥିବା ଯାଜପୁର ଜିଲ୍ଲାର କେଲୁଅ ନଦୀ ଅବବାହିକାରେ। ପ୍ରଶ୍ନ 6, ରତ୍ନଗିରି ପାହାଡ଼ର ଖୋଦନ ପରେ ସେଠାରେ କେଉଁ କେଉଁ ବସ୍ତୁ ଆବିଷ୍କୃତ ହୋଇଅଛି? ଉତ୍ତର, ମହାସ୍ତୂପ, ପୂଜାବେଦୀ, ସଂକଳ୍ପର ପୂର୍ଣ୍ଣତା ପାଇଁ ସମର୍ପିତ ସ୍ତୂପ, ବହୁ ମାତ୍ରାରେ ପଥରର ଭାସ୍କର୍ଯ୍ୟ, ବାଦାମୀ ଲାଲ ରଙ୍ଗ ଚକଚକ କରାହୋଇନଥିବା ମୃନ୍ମୟ ପାତ୍ର। ପ୍ରଶ୍ନ 7, ରତ୍ନଗିରିର ପ୍ରାଚୀନତା ସମ୍ପର୍କରେ କେଉଁଠାରୁ ପ୍ରମାଣ ମିଳେ ଏବଂ ଏହାର ପ୍ରାଚୀନ ନାମ କ'ଣ ଥିଲା ବୋଲି ଜଣାଯାଏ? ଉତ୍ତର, ଏକ ଲୋକକଥା ଅନୁଯାୟୀ ଏହାର ପ୍ରାଚୀନ ନାମ ମହାବିହାରୀୟ ଆର୍ଯ୍ୟ ଭିକ୍ଷୁ ସଂଘ ବୋଲି ଜଣାଯାଏ, ଯାହାର ପ୍ରମାଣ କି ସେଠାରୁ ଉପଲବ୍ଧ ଏକ ଟେରାକୋଟା ଉପରେ ଖୋଦିତ। ପ୍ରଶ୍ନ 8, ରତ୍ନଗିରି ମହାସ୍ତୂପ କେଉଁଠାରେ ଅବସ୍ଥିତ? ଉତ୍ତର, ଅଧୁନା ଏହା ରତ୍ନଗିରିର ଶିଖର ଦେଶରେ ଭଗ୍ନାବସ୍ଥାରେ ବିଦ୍ୟମାନ। ପ୍ରଶ୍ନ 9, ରତ୍ନଗିରିଠାରେ ଥିବା ମହାସ୍ତୂପର ନିର୍ମାଣ କାର୍ଯ୍ୟ କେଉଁଥିରେ କରାଯାଇଥିଲା ଏବଂ ଏହାର ଉଚ୍ଚତା କେତେ ଥିଲା? ଉତ୍ତର, ପୋଡ଼ା ଇଟାରେ କରାଯାଇଥିଲା ଏବଂ ଏହାର ଉଚ୍ଚତା 5 ମିଟର ଏବଂ ଏହାର ପାଦଦେଶର ଚତୁର୍ଦିଗ 14.35 ମିଟର ବ୍ୟାପିଥିଲା। ପ୍ରଶ୍ନ 10, ରତ୍ନଗିରିର ମୂଳ ଅଂଶ କିଭଳି ଥିଲା? ଉତ୍ତର, ଏହା ଥିଲା ତ୍ରିରଥ ବିଶିଷ୍ଟ ଓ ପ୍ରତ୍ୟେକ ରଥ ଦୁଇ ଭାଗରେ ବିଭକ୍ତ ହୋଇ 6ଟି ଭୂଲମ୍ବ ଅଭିକ୍ଷେପଣ ଯୁକ୍ତ ହୋଇଥିଲା, ଯାହାକି ପ୍ରତ୍ୟେକ ଦିଗକୁ ପ୍ରକ୍ଷେପିତ ହୋଇଥିଲା। ପ୍ରଶ୍ନ 11, ସ୍ତୂପରେ ଥିବା ରଥ ମଞ୍ଚର ଭିତର ଭାଗ କିଭଳି ପରିଦୃଷ୍ଟ ହୁଏ? ଉତ୍ତର, ଏକ ଚକ୍ର ସଦୃଶ, ଯେଉଁଥିରେ କି 12ଟି ଅର ଥିଲା। ପ୍ରଶ୍ନ 12, ଓଡ଼ିଶାର ରତ୍ନଗିରି ସ୍ତୂପଟି କାହା ଦ୍ୱାରା ପରିବେଷ୍ଟିତ? ଉତ୍ତର, ଅନେକ ସଂକଳ୍ପର ପୂର୍ଣ୍ଣତା ପାଇଁ ସମର୍ପିତ ସ୍ତୂପ ଦ୍ୱାରା। ପ୍ରଶ୍ନ 13, ଓଡ଼ିଶାର ରତ୍ନଗିରିଠାରେ ଥିବା ସଂକଳ୍ପର ପୂର୍ଣ୍ଣତା ପାଇଁ ସମର୍ପିତ ସ୍ତୂପଗୁଡ଼ିକର ବୈଶିଷ୍ଟ୍ୟ କ'ଣ? ଉତ୍ତର, ସ୍ତୂପଗୁଡ଼ିକ ବୁଦ୍ଧଙ୍କର ଲୁପ୍ତାବଶେଷର ପରିଚାୟକ। ପ୍ରଶ୍ନ 14, ଓଡ଼ିଶାର ରତ୍ନଗିରିଠାରେ କେତୋଟି ସଂକଳ୍ପର ପୂର୍ଣ୍ଣତା ପାଇଁ ସମର୍ପିତ ସ୍ତୂପ ଆବିଷ୍କୃତ ହୋଇଅଛି? ଉତ୍ତର, 700ଟି। ପ୍ରଶ୍ନ 15, ଓଡ଼ିଶାର ରତ୍ନଗିରିଠାରେ ନିର୍ମିତ ବୃହତ୍ ସ୍ତମ୍ଭାକାର ପ୍ରସ୍ତର ସ୍ତୂପଗୁଡ଼ିକ କେଉଁ ପଥରରେ ନିର୍ମିତ? ଉତ୍ତର, କ୍ଲୋରାଇଟ୍ ଓ ଖଣ୍ଡୋଲାଇଟ୍ ପଥରରେ ନିର୍ମିତ। ପ୍ରଶ୍ନ 16, ଓଡ଼ିଶାର ରତ୍ନଗିରିଠାରେ ବୁଦ୍ଧଙ୍କର କେଉଁ କେଉଁ ରୂପ ପରିଦୃଷ୍ଟ ହୋଇଥାଏ? ଉତ୍ତର, ଧ୍ୟାନୀ ବୁଦ୍ଧ, ତାରା, ଲୋକେଶ୍ୱର, ଅପରାଜିତା, ବଜ୍ରତାରା, ହେରୁକ, ତାରୋଦ୍ଭବ କୁରୁକୁଲ୍ଲା, ମରିଚି, ଚୁଣ୍ଡା ଓ ବଜ୍ରଯାନ ପନ୍ଥୀଙ୍କର କେତେକ ଦେବତା। ପ୍ରଶ୍ନ 16, ଓଡ଼ିଶାର ରତ୍ନଗିରିଠାରେ ବୁଦ୍ଧଙ୍କର କେଉଁ କେଉଁ ରୂପ ପରିଦୃଷ୍ଟ ହୋଇଥାଏ? ଉତ୍ତର, ଧ୍ୟାନୀ ବୁଦ୍ଧ, ତାରା, ଲୋକେଶ୍ୱର, ଅପରାଜିତା, ବଜ୍ରତାରା, ହେରୁକ, ତାରୋଦ୍ଭବ କୁରୁକୁଲ୍ଲା, ଚୁଣ୍ଡା ଓ ବଜ୍ରଯାନ ପନ୍ଥୀଙ୍କର କେତେକ ଦେବତା। ପ୍ରଶ୍ନ 17, ଓଡ଼ିଶାର ଉଦୟଗିରି ସ୍ତୂପ ଭୁବନେଶ୍ୱରଠାରୁ କେତେ କିଲୋମିଟର ଦୂରରେ ଓ କେଉଁଠାରେ ଅବସ୍ଥିତ? ଉତ୍ତର, ଭୁବନେଶ୍ୱରଠାରୁ 90 କିଲୋମିଟର ଦୂରରେ ଓ ଯାଜପୁର ଜିଲ୍ଲାର ବିରୂପା ନଦୀର ଦକ୍ଷିଣ ପାର୍ଶ୍ୱ ଅବବାହିକାରେ ଅବସ୍ଥିତ। ପ୍ରଶ୍ନ 18, ଓଡ଼ିଶାର ଉଦୟଗିରି ସ୍ତୂପକୁ ଯାତ୍ରା କରିବା ପାଇଁ ଭୁବନେଶ୍ୱରଠାରୁ କେଉଁ ପଥ ଦେଇ ଯିବାକୁ ହୁଏ? ଉତ୍ତର, କଟକ ଓ ଚଣ୍ଡିଖୋଲ ରାସ୍ତା ଦେଇ NH 5ରେ। ପ୍ରଶ୍ନ 19, ଉଦୟଗିରି ସ୍ତୂପଟି କେତେ ଅକ୍ଷାଂଶ ଓ ଦ୍ରାଘିମାରେ ଅବସ୍ଥିତ? ଉତ୍ତର, 20 ଡିଗ୍ରୀ 39 ମିନିଟ୍ ଅକ୍ଷାଂଶ ଓ 80 ଡିଗ୍ରୀ 16 ମିନିଟ୍ ଦ୍ରାଘିମା। ପ୍ରଶ୍ନ 20, ଉଦୟଗିରି ସ୍ଥାନଟି କିଏ କେବେ ଆବିଷ୍କାର କରିଥିଲେ? ଉତ୍ତର, ବାବୁ ଚନ୍ଦ୍ରଶେଖର ବାନାର୍ଜୀ 1870 ଖ୍ରୀଷ୍ଟାବ୍ଦରେ ଆବିଷ୍କାର କରିଥିଲେ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।